ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବର୍ତ୍ତମାନ ଆମେ ରାଜସ୍ଥାନରେ ବୁଲୁଛୁ ଆଉ ରାଜସ୍ଥାନର ବର୍ତ୍ତମାନ ଆମେ ପିଙ୍କ ସିଟି ଯେଉଁ ଅଛି, ତା ଭିତରକୁ ଏଣ୍ଟ୍ରି କରୁଛୁ। ରାଜସ୍ଥାନର ପିଙ୍କ ସିଟି ଭିତରକୁ ଏଣ୍ଟ୍ରି କରୁଛୁ। ସେଇଟା ଗୋଟେ ବଡ଼ ଇଏ ଏରିଆଟେ, ତାର ଏଣ୍ଟ୍ରି ଗେଟ୍ ଗୋଟେ, ଏକ୍ଜିଟ୍ ଗେଟ୍ ଗୋଟେ। ବର୍ତ୍ତମାନ ଏଇଟା ହେଉଛି ପିଙ୍କ ସିଟିକି ଏଣ୍ଟ୍ରି କରିବା ଗେଟ୍, ଦେଖିପାରୁଥିବେ ସାମ୍ନାରେ।
वो ऐसे सीधे सीधा एंट्री करेंगे ना, ऐसे सीधे।
ନା, ଡାଇରେକ୍ଟ କଣ ଯିବ?
ନା ମ, ଏଇନା ଖରାଟାରେ ଏଠି କଣ ଯାଇ କରିବ?
ଏକ ତ ଖରା ଗରମ, ତାପରେ ହାର୍ଡଲି 2 ଘଣ୍ଟା ଭିତରେ ବୁଲିଯିବ ତମେ ଦିଟା ଫର୍ଟ। ତାପରେ
ଖରା ଭିତରେ ଲାଗିବ। ଖରା ଚାଲିକି ଯିବୁ, ଏପଟକୁ ଗଲା ବେଳକୁ କ୍ଲବ୍ ହେଇଯିବ।
ହଁ, ଆଗେ ଇଆଡ଼େ ବୁଲି ବୁଲିକା ହାଡ଼େ ଯିବା।
ମ୍ୟୁଜିୟମ ଚାଲିଥିଲେ।
ହଁ।
ମ୍ୟୁଜିୟମ ତାପରେ ଆଗେ ଫର୍ଟ।
ଏଇ ବାଟେ ପଳେଇଲା ପରେ ଫର୍ଟରୁ ଆଉ ସେ ରିଟର୍ନ ଆସିବନି, ସେ ଅଲଗା ବାଟେ ପଳେଇବ।
ପିଙ୍କ ସିଟି। ହଁ।
ସେପଟ ଲାଇନ୍ କଣ ଅଛି?
ଆଉ ଏଇରା ସବୁ ଛାଡ଼ିଦବ।
ଯୋଉ ରୁଟ୍ଟା ସେ କହୁଛି।
ଦିଟା ଫୋର୍ଟ ଅଛି ବା।
ହଁ, ନାଇଁ।
ଆମେର ଫୋର୍ଟ ଆଉ ଇଏ ଦିଟା ଖାଲି ଏଇ ଯୋଉ ୱାକ୍ସ ମ୍ୟୁଜିୟମଟା ଦେଖିଦେଲେ କଣ ଆମର ଟିକେ ଟାଇମ୍ କଭର ହେଇଗଲା। ତାପରେ ଖାଇ ଦେଇକି
ତାପରେ ହାଡ଼େ ଯିବା।
ଏଇ ଦେଖ, ଏଇ 100 ଗ୍ରାମ ମାନେ ଏଇ
वैक्स के लिए मना कर दिए।
हाँ, वैक्स चलते हैं, वैक्स म्यूजियम चलते हैं उसके बाद। ଏଇଟା ହଉଛି ମାର୍କେଟ ନା?
इसको बोलते हैं पिंक सिटी। हर मकान घर पिंक पिंक, कलर छूट गया है।
ଟିକେ ପଡ଼ିଯାଏ ଫୁଟେଇ ଦେବେ। ମାନେ ଏମିତି ସେଟିଂ ହେଲା, ଲାଷ୍ଟକୁ 2 କିଲୋ ଜଲେବି କିଣିକି ଦେଲେ, ବିହାରୀ ଜଲେବି ଖାଇ ଖାଇକା ଗାଡ଼ି ସାରା ହେଇଗଲା।
ये जो गेट देख रहे हैं आप लोग, सिटी पैलेस जंतर मंतर का बैक साइड है।
हाँ।
इसे बोलते हैं त्रिपोलिया गेट। ये रॉयल फैमिली आने जाने का गेट है।
से दाहिने तरफ शायद हवा महल है, जो जलमहल है।
जल महल आगे आएंगे सर। सबकी लाइन से दिखाता हुआ चल रहा हूँ। मैंने इनको बोला सिटी टूर कर लो, परसों के दिन आप पूरे फोर्ट घूम लेना आराम से।
हाँ।
वो बेटर।
ଜଣେ ବସିଥିବ ପୁରା।
यहाँ पे लोकल तो कोई आएगा नहीं।
हाँ।
टूरिस्ट ही आएगा। यहाँ तो खुद ठगाए हुए बैठे। लेफ्ट।
ହେଲା, ଏଇଠି ବାଁକୁ ଯିବ ମାନେ ହବା ମହଲ।
ଯିବା ନାହିଁ ସେଠି।
ପରେ ଦେଖିବା। ଯେ ମାର୍କେଟ ଆସିବାକୁ ବୁଲିବାକୁ ସିଆଡ଼େ ବୁଲିବ। ତା ଭିତରେ ଅଛି, ତା ଭିତରେ ଚଢ଼ିକି ଯିବ, ସବୁଠି ପୁରା ପବନ ଆଉଥିବ। ହାବା ମହଲ ମାନେ ଏମିତି ତିଆରି ହେଇଛି, ତୁ ଯୋଉ ଜାଗା ଛିଡ଼ା ହଉ ସେଠି ତୋତେ ଏସି ବାଗିଆ ପବନ ବାଜିବ। କୋଉଟା?
ଏଇଟା ତ ହାୱା।
ୟା ପରେ କି ମନ୍ଦିର ଯେଟା ଟନେଲଟା, ଏଇଟା ଟନେଲଟା, ସେଇଟା ମାର୍କେଟ। ଏଇ କଡ଼ଟା ନୁହଁ, ଯେ ରାଜକୋଟ, ସେଇଟା ହଉଛି ମାର୍କେଟ, ଡେଲି ମାର୍କେଟ।
इसमें अंदर चढ़ के इधर ही देखना होता है। ये जो गणगौर तीज का जो फेस्टिवल हुआ करता है ना, उस।
के लिए बनाया गया था ये, ताकि रानी अंदर से बाहर का फेस्टिवल देख सके, बाहर के लोग रानी को नहीं देख सके।
ଯେତେଟା କଣା ଅଛି ସେତେ ଜାଗାରେ ତମେ ବସିକି ଦେଖିପାରିବ, ମାନେ ବାହାର ଭିତରେ ବସିକି ବାହାରଟାକୁ ଦେଖିପାରିବ, କିନ୍ତୁ ବାହାର ବାଲା ଭିତରେ ତମେ ଏଇଟା ଯୋଉ ଘୋଡ଼ା, ଯୋଉ ଓଟ ଚମଡ଼ାରେ ତିଆରି ବ୍ୟାଗ୍।
ଏଇଟା ଆସିବ ନାଇଁ ଦେଖିବା ପାଇଁ?
ମାର୍କେଟ ଆସିବ ପା। ଏଇଟା 100 ଗ୍ରାମ, ଏଇଟା ଏ 100 ଗ୍ରାମର ଦେବି।
କାହିଁକି?
ହଁ, ଏ ଯୋଉ ଘୋଡ଼ାରେ ବସିନି।
ଡାକିକି ନେଇଯାଉ ଚାରିଜଣ। ଆଉ କିଏ? ଜଗା ବା ଯିବ ବୋଲି କହୁଛି। ଜଗା ଯିବ। ଆଉ କଳା ମତେ ନେଇ ଯାଉନୁ।
ହଁ, ଏଇଠି ତ।
ଏବେ ଆସିଲେ ପକେଇଦବ। କୁଆଡ଼େ ଆସିବ ପକେଇବ।
ରାଜସ୍ଥାନ pink city.
ମୁଁ
ବିଜୟ ସିନିୟର ସ୍କୁଲ ନାରୀ।
ଏଇ କାମ ଗୁଡ଼ାକ ରାଜସ୍ଥାନ ଯୋଉଟା ଚାରିଆଡ଼େ। ଏଇଟା ତା ଗେଟ୍ we, ସେଠି ଏଣ୍ଟ୍ରି କଲ ନା, ଏଇଟା ଏକ୍ଜିଟ୍, ଏଇଟା ଟୋଟାଲଟା।
यहाँ से पिंक सिटी क्लोज।
हाँ, यहाँ से close।
Jaipur तीन भागों में बटा हुआ, pink city, old city, new city.
ମୁଁ ସେ କଥାଟା ମୂଳରୁ କହିଦେଲି, କିନ୍ତୁ କଲା ଲୋକ ତ ଅଲଗା ନା କହିବ। ଯୋଉଦିନ ଜୟପୁର ଆସିବା କଥା ହେଲା, ମୁଁ ସେଇଦିନ ଫୋନ ଲଗେଇ ଗୌରୀ ସାମ୍ନାରେ କଥା ହେଲି। ସେ କହିଲା, "अरे कब आ रहे हो साहब?" यहाँ पर सब।
ଯାଇନଥାନ୍ତା।
ଏଇଠି କଣ କରିବ? ଖଟୁ ସାମ୍ନାରେ ଦେଖିବା। କାଲି କଥା। ଚାରିପଟ ପାହାଡ଼।
ପାହାଡ଼ ଉପରେ ସେ।
म्यूजियम।
ନା ନା।
ବଳିଆକୁ ଫୋନ କର।
शादी बनाओ।
ଆଗରେ ଗାଡି ରଖୁଛୁ ଗୋଟେ ଜାଗାରେ, ଶାଢୀ ବନା ହଉଛି ଯୋଉଠି।
ନା, ଆଗରେ ଜଳମହଲ ଅଛି, ଦେଖିଦେବା।
ये देखो, ये जो देख रहे हो आप राइट साइड में,
जयपुरी महल।
हाँ।
ये है राजा मान सिंह की तीनों बीवियों के शमशान घाट। इसे बोलते हाँ, राजा मान सिंह की तीनों बीवियों के शमशान घाट, इसे बोलते हैं गेटोर की छतरी।
शमशान घाट? क्या बोलते?
गेटोर की छतरी।
गेटोर की छतरी, राजा मान सिंह की तीनों बीवियों की समाधि।
वो वहाँ चल रहे हैं अपने तो बाहर से देखने का था।
ରାଇଟ୍ ସାଇଡଟା ଶ୍ମଶାନ ଘାଟ।
हाँ।
ପୋଡ଼ା ସବୁ ଏଇଠି ଟିକେ ମରିଛନ୍ତି, ସବୁ ପୋଡ଼ା ହେଇଛନ୍ତି, ଧୂଆଁ ଫୁଆଁ ନାହିଁ ବୋଲି ଜାଣିପାରୁଛ।
वो दिखा दूँ ना आप लोगों को, जो मैंने बताया था रजाई, वो देखना है।
ନା, ମୁଁ କାହିଁ ଦେଖିବ, ଚାଲ ଖାଇଦେବା।
ଶୁଣୁ।
ନା, ଦେଖିବ କ'ଣ ବନା ହଉଛି, କ'ଣ ଦେଖିବା ନା ଦେଖି।
10 साल गारंटी आएगी, कलर आएंगे इसके अंदर। साड़ी साड़ी ले बेटा, साड़ी दे दो, साड़ी लिया, साड़ी लिया।
ବସନ୍ତୁ, ଆମେ ଚାଲି ଯାଉ।
ବଡ଼ ହୋଟେଲରେ ଥିଲା।
ହୋଟେଲ ମଲକ ମହଲ, ହଁ, ମନେ ପଡ଼ିଲା।
ମଲକ ମହଲ।
ମଲକ।
ଭଲ
ଏଇ ସାଇଡ୍।
ଦିଟା ରୁମ୍ ନେଇଥିଲ, ଦିଟା ରୁମ୍ ନେଇଥିଲ।
ଗୋଟିଏ ରୁମ୍। ହୋଟେଲ ମଲକ ମହଲ ଆଗ ଡାହାଣ ସାଇଡ୍ରେ ଅଛି ହାୱା ନା କଣ ଜଳ ମହଲ।
ଆଉ ତମେ ତ ଆସିଥିଲ, ଆଉ ଆସୁଥିଲ କାହିଁକି?
ନା, ଆସିବା କଥା ନା, ଏଇଟା ସରିଯାଇଛି।
ହେଡ଼କ୍ୱାର୍ଟରରେ ପୁଅ ଏଇଟା ତାଙ୍କର ହେଡ଼କ୍ୱାର୍ଟର ପାଣି ବିଲ ଆର।
ଜଳମହଲ କୋଉଟା କି?
कहाँ गए?
ସେ ଗାଡ଼ିଟା ଆସିଲାନି?
निकले नहीं के बत्ती।
ଆସିଲାନି। ରାଜା ମାନ ସିଂ।
ରାଜା ମାନ ସିଂ ତାଙ୍କର ସବୁ ସେ ଅଧିକା ଆଉ ରାଜା ମାନେ ତ ସେଇଆ। ରାଜା ମାନେ ସେ ତାଙ୍କର ରାଣୀ କରିବା ପାଇଁ 5-10 ରାଣୀ କଲେ, ଯେତେ ଇଏ ସେ ସବୁ ପୁରୀ ଯାଇଛୁ କି ଆମେ?
ବୁଲେଇକି ଆଣିବୁ ନା?
हवा महल, जल महल।
ये तो संजय संग्रहालय।
ଏଇଟା।
जो मैंने बताया था ना, सिटी पैलेस, जंतर मंतर सब है। टिकट में गाइड इंक्लूड है, वो है।
ଏ ଯୋଉ ଖରାରେ ମୁହଁ ପୋଡ଼ି ଯାଉଛି। ଏଥିରେ ଜଳ ମେହେଲେ ପବନ ମେହେଲେ ଦେଖିବେ। ଖାଇକିରି ଆସିଥିଲେ ହେଇନଥାନ୍ତା? ଏରେ ଆସିବ ସନ୍ଧ୍ୟାବେଳେ, ଲାଇଟ୍ ଫାଇଟ୍ ପଡ଼ିଥିବ।
ଭଲ ହୋଟେଲ ଗୁରା ପଡ଼ିଲା, ସେ ଯୋଉ ସାଇଡ୍ରେ ଟିକେ ଜଷ୍ଟ 1 କିଲୋମିଟର ପଛକୁ। ସେଇଟା ବଢ଼ିଆ ହୋଟେଲ, ମାନେ ଆମ ଲେବୁଲ।
ସେଇଠିକି ଯାଇ ହବନି।
ସେଠିକି ତ କେହି ଯାଉନାହାନ୍ତି।
ନା, ସେଠିକି ଯାଇ ହବନି।
କେହି ଯାଉ ବି ନାହାନ୍ତି, ଆଲାଉ ବି ନାହିଁ। ରାଜା କୋର୍ଟଟା ସିଆଡ଼େ କି? କୋର୍ଟ।
ବୋଟିଂ ନାହିଁ ବା ବନ୍ଦ।
ଫୋର୍ଟ ଯୋଉଟା କହୁଛ।
ସେଇଟା ବା, ଓ ଫୋର୍ଟଟା ସିଆଡ଼େ।
ସିଆଡ଼େ ଏଇ ପଛପଟଟା ଦେଖାଯାଉଛି।
ଆଉ ନା।
ଏଇଟା ଗୋଟେ କିଲାଟେ କ'ଣ?
ସେପଟେ ଦିଟା ଫଟୋ, ଅନାରଗଡ଼ ଗୋଟେ ଅଛି, ବହୁତ ବାଟ ଏଟା।
ଏଇ ଯୋଉ ଗଡ଼ଟା, ଏଟା କି ଗଡ଼?
ଏଇ ପୋଖରୀ ଭିତରେ କରିଛନ୍ତି।
ସେପଟଟା ନା ସେପଟଟା ଭାଙ୍ଗିଲାଣି କେତେ। ହଁ, ପଥର ହେଇଥିଲା, ତାପରେ ଜଳ ମାଡ଼ିଗଲା, ତାପରେ ତା ଭିତରକୁ ବ୍ୟାନ୍ ହେଇଯାଇଛି, ଆଉ କେହି ଯାଉନାହାନ୍ତି। କ'ଣ ଗୋଟେ ଯାଇଥିଲେ ନା କ'ଣ ଗୋଟେ ଇନସିଡେଣ୍ଟ ହେଇଥିଲା, ତାପରଠୁ ବନ୍ଦ। ଆଗରୁ ନହେଲେ ଯାଉଥିଲେ ବୋଟିଂରେ।
ଯାଉଥିଲେ।
ଆଗେ ଉପରକୁ ବୋଲି ଯାଆନ୍ତି ଲୋକ।
ଆଉ ଉଣ୍ଡା ଉଣ୍ଡା ମାଛ ଅଛନ୍ତି। ଏଇଠି ଛିଡ଼ା ହେଇକି ଗୋଟେ ଗୋଟେ ଫଟୋ।
ହ୍ୟାଲୋ ହ୍ୟାଲୋ, ଖିଆ ପିଆ ଏଇଠି ଟିକେ ବୁଲୁଛୁ ଆଉ।
ଏଇଟା ଜଲ ମେହେଲ। କ'ଣ ଜଲ ମେହେଲ?
ଜଷ୍ଟ ବୁଲେଇ
ଚାଲ। ଭାଇ ନିଜେ ଯାଇକି ଫଟୋ ଉଠେଇ ଦେଇକି ଏଇନା ତ ହଁ, ଆଉ ତମେ କହିଲେ ଗଲ ବୋଲି ସେ ସବୁ ପଳେଇଲେ। କେହି ଯାଉନଥିଲେ, କେହି ଯାଉନଥିଲେ, ଆଉ ତମେ ଗଲ ବୋଲି ସବୁ ପଳେଇଲେ। ଏଇଟା ହଉଛି ଜଲ ମେହେଲ। Keep your city clean.
ଜାମଣା ଯୋଉ ହୋଟେଲ ପାଖରେ ରହୁଛି।
ଏତେ ବାଛ ନା।
ବାଛ ନା,
ଏତେ ଚଏସ୍ କରିବା ସବୁଦିନ ଖାଇଲା ଭଳିଆ ଥରଟେ ଖାଇବ।
देखो, लेफ्ट साइड में एक अच्छा वाला होटल देखो, पहले जो आता है।
बढ़िया वाला होटल ही चल रहा है वो।
ओडिया वाला ढाबा मिलेगा?
ଆମେ ଯିବା ଏଠି ଉଠେଇବାନି, ଯୋଉ ମରୁଭୂମିରେ ରଖିନ କି?
ଟାଇମ୍ ଟେକିଂ ଜାଗା ନାହିଁ କି ଏଇଠି ଦେଖୁନା, ଏଇଠି ହୋଟେଲ ପଡ଼ିଲା।
ଏଇଟା ସେଭେନ ହୋଟେଲ।
ଆରେ ତମେ କହିଲ ଭଲ ହୋଟେଲ ନବା ପାଇଁ, ସେ ତାଙ୍କର
ଭଲ ହୋଟେଲ ନୁହେଁ, ମୋର ବୁଝିପାରୁନା।
कितने रुपए तक की थाली चाहिए आपको?
100 के बीच में।
है?
120।
120।
हाँ।
120।
हाँ, उड़िया खाना नहीं मिलेगा यहाँ?
क्या?
उड़िया वाला खाना।
खाना उड़िया सब मिल जाएगा, लेकिन आपने जो रेट बताई है ना।
120।
और 150 के अंदर देखिए।
एयरफोर्स जयपुर।
Air force station, Jaipur.
ଟିକେ ଝରକା ଖୋଲିଦଉନୁ, ପ୍ରବଳ ଗରମ। ଟିକେ।
ଓହୋ, ତମେ ଯାହା କଲଣି ଆମକୁ ପଚାରେ। ତମେ
वो जो हवा महल के पीछे ना, जल महल के पीछे जो दिख रहा है, जो एक किला जो टूटा फूटा दिख रहा है।
पहाड़ है।
नहीं, एक राजवाटी दिख रहा है ना, जो दीवार, ये जो वाल, वो क्या है?
पीछे कोलो।
ଏପଟ ସେପଟ କଣ?
ସେଇ ତ।
ଅଣ୍ଡା 5ଟା ଦିଅ।
ରୁନି ସହିତ କଥା ହୁଅ। ମୁଁ ବା ଛୁଟିରେ।
सात आइट राइस है, कौन सा राइस का?
ଆମେ ରୁଟି ଖାଇବୁ, ଷୋଳ କର।
ଅର୍ଡର କରିଦିଆ।
प्लेन रोटी देना, बटर नहीं लेना।
ରୁଟି ଗୁଡ଼ା 15 ଟଙ୍କା।
ତମେ ବସୁନା, ତମେ କଣ ଛିଡ଼ା ହେଇଛ ମ୍ୟାନେଜର ବୋଲି ନା କଣ?
10 मिनट्स के अंदर सब आ जाएगा, सलाद वलाद सब आ जाएगा। सब लेना है आपको? चम्मच कटोरी सब सब।
ସାଲଡ଼ ମାନେ ଖାଲି ଖାଇବ ତମେ।
रोटी लेना आपको 20
ପ୍ଲେଟ୍ ନେଇ, ପ୍ଲେଟ୍ ରଖୁ ଦେଇ ଦଉ। ନା ନା, ଏଇ ରୁଟି ବାଲା।
ରୁଟି ବାଲା ପ୍ଲେଟ୍।
ରୁଟି ବାଲା ପ୍ଲେଟ୍। ରୁଟି ବାଲା ପ୍ଲେଟ୍।
ଜାଣୁନ, ଥାଳି ହାତ ମାରିଦଉଛ।
ଭାଇ, ଗୋଟେ ପ୍ଲେଟ୍ ନେଇ ଆସ।
କିଛି ଜାଣୁନ, ସେଇଥିପାଇଁ ତମକୁ କହିଥିଲି। ତମେ ଆମ ଲଙ୍କା ଫଙ୍କା ଚୋବେଇ ଗଲାଣି। ରୁଟି ବାଲା ଆମ ଲଙ୍କା ଚୋବେଇ ଗଲେ। ଲଙ୍କା ନେବେ।
ଆରେ ଦେ।
କଥା ହେଇନି ଦେଖ।
चम्मच दे दो, चम्मच सबको चम्मच दे दो।
ଏଇଟା କ'ଣ ଭାତ ଅଛି କି?
ଆମେ ଖାଇଲୁ, ତମେ ରୁଟି ଖାଇବନି, ଦେଇଦେବ ଆମକୁ, ଆମେ ଖାଇବା, ରୁଟି ମଗେଇବୁ।
ଏ ଭାତ ଦେଇଛନ୍ତି ନା କଣ?
ଏ ଭାତ କାର?
ଭାତ।
ଏଟା ପ୍ରସାଦ ବେ।
ଏଇଟା କାନରେ ପକେଇବା କଥା।
ମୂଳା ଦେଖଣ ପକେଇ ଦିଅ। ଗୁରେ, ଏଇଠି ଆସ।
ନା।
ଏଇଠି ଆସ, ମୁଁ ପାରିବିନି।
ଦେହ ତାର ଦରଜ ହେଇକି ପୁରା ମାନ୍ଦା ହେଇଗଲା ମୁଡି କଣ?
ଘୋଳା ବିନ୍ଧା।
ପୁରା ବିନ୍ଧା ହେଲାଣି।
ପାରାସିଟାମଲ ଅଛି, ଖାଇକି ଖାଇଦିଅ। ବ୍ୟାଗରେ ଅଛି, ଖାଇଦିଅ।
ତମ ପାଖରେ ଦେବ ଗୋଟେ।
ମୂଳା ଦେଖଣ ଚୋବେଇ ଦିଅ।
ଗ୍ୟାସ୍ ମେଡ଼ିସିନ ଖାଇବି।
ଗ୍ୟାସ୍ ଅଛି କି ତମର?
दो भैया, एक एक पापड़ उनका भी दे देना, थाली का भैया का।
ତମ ପାପଡ଼ କାଇଁ? ଖାଇଦେଲେ ଆମ ଇଏରୁ।
पापड़ सबका दिया है मैंने, सबको दे रहा हूँ।
उस पर ले आई।
सबका दिया है भैया, छह पापड़ दिया है, देखो गिन के सब में आया है।
ଆମ ଏଥିରେ କ'ଣ?
ସେ ଦେଖୁଛି ଆମେ ଦେଇଦେଉଛୁ, ତା ଗାଣ୍ଡି ହାଲକା ହେଇଯାଉଛି।
नहीं, रख लो, जरूरत पड़े तो ले लेना।
ଦହି।
ଆଣିକି ଦଉଛି।
ଦେଖ, ଆମେ ତ ବହିବୁ।
ହଁ, ଖାଇଦିଅ ମୂଳା, ଭଲସେ ଖାଇଦିଅ, ମୂଳା ଖାଇଦିଅ।
ଦିଲୀପ ଜମା ମୂଳା ଖାଇନି।
ଜମା ମୂଳା ଖାଇନି। ଯାହା ମୂଳା ଫୁଳା ଅଛି ରହିଲା, ଏଇଠି ଆଣିକି ଦେଇଦିଅ। ଭାଇ, ଦେହ ଖରାପ ହେଇଗଲାଣି। ଜ୍ୱର। ଖାଇସାରିଲେଣି? ଚାଲ, ଆଉ ଗୋଟେ ପକେଇଦେବା।